ଭଦ୍ରକ ଜିଲ୍ଲାସ୍ତରୀୟ ମହୋତ୍ସବ ସହିଦ ସ୍ମୃତି ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ସମସ୍ତ ବ୍ଲକରୁ ସମବାୟ ସମିତି ସଭାପତି ଓ ସମ୍ପାଦକ ଉପସ୍ଥିତ ରହି ନିଜର ଅଭିଭାଷଣ ଆଲୋକପାତ କରିଥିଲେ। ଭଦ୍ରକ ଜିଲ୍ଲାସ୍ତରୀୟ ସମବାୟ ସପ୍ତାହ ପାଳିତ ହୋଇଯାଇଛି। ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ପୂର୍ବତନ ଅଧ୍ୟକ୍ଷ ମଳୟ ଜେନା ଓଡ଼ିଶା ଗଠନରେ ସମବାୟର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଅତିଥିମାନେ କହିଛନ୍ତି। ଏହା ସହିତ ଚଳିତ ବର୍ଷ ଜିଲ୍ଲାରେ 114 ମଣ୍ଡିର ଧାନ ସଂଗ୍ରହ କରାଯିବା ସହିତ ଚାଷୀଙ୍କୁ କୁଇଣ୍ଟାଲ ପିଛା 3100 ଟଙ୍କା ପ୍ରଦାନ କରାଯିବ। ଏହା ସହିତ କୃଷିଜାତ ଦ୍ରବ୍ୟର ଉଚିତ ମୂଲ୍ୟରେ ବିକ୍ରିବଟା ପାଇଁ ସମସ୍ତ ନିୟନ୍ତ୍ରିତ ବଜାର କମିଟିରେ ଇ ମାର୍କେଟିଂର ବ୍ୟବସ୍ଥା, ବୟନ, ମତ୍ସ୍ୟ, ଦୁଗ୍ଧ ଉତ୍ପାଦନ, ହସ୍ତଶିଳ୍ପ କ୍ଷେତ୍ରରେ ଉତ୍ପାଦନକାରୀମାନଙ୍କୁ ସମବାୟ ମାଧ୍ୟମରେ ସଂଗଠିତ କରାଯାଇ ବିଭିନ୍ନ ବ୍ୟବସ୍ଥାର ସୁଦୃଢ଼ୀକରଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
71ତମ ନିଖିଳ ଭାରତୀୟ ସମବାୟ ସପ୍ତାହ ଟାଉନ୍ ହଲ୍ଠାରେ ଆମେ ପାଳନ କରୁଛୁ। ତା ପୂର୍ବରୁ ଆମେ କାଲି ବହୁତ ଜୁନିୟର ଆଉ ସିନିୟର ବର୍ଗରେ ଆମେ ଏସେ ଆଉ ଡିବେଟ୍ କମ୍ପିଟିସନ୍ କରେଇଥିଲୁ DRDA ହଲ୍ଠାରେ। ତ ଆଜି ଆମର ସେ ପିଲାମାନଙ୍କୁ ଆଜି ପୁରସ୍କୃତ ବି କରାଯିବ। କିଛି ସମୟ ପରେ କଲେକ୍ଟର ମଧ୍ୟ ଏଠି ଉପସ୍ଥିତ ରହିକି ପିଲାମାନଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରିବେ। ଆଉ ଆମେ ତା ସହିତ ଚାନ୍ଦବାଲି ବ୍ଲକରେ ଆମର ରକ୍ତଦାନ ଶିବିର ମଧ୍ୟ କାଲି ଅନୁଷ୍ଠିତ ହେଇଥିଲା। ତ ଆଜି ଆମେ ଭାବୁଛୁ ଆମେ ଏଇଟା ସଫଳତାର ସହିତ।
ବରେଣ୍ୟ କଲେକ୍ଟର ମହୋଦୟ ସିଏ ବହୁତ ପ୍ରତିଦିନ ମିଟିଂ କରୁଛନ୍ତି, କେମିତି ଆର ସ୍ୱଚ୍ଛତା ମେଣ୍ଟେନ୍ କରିବେ ତଥା ବିଭିନ୍ନ ପ୍ରକାର ଆମର ପ୍ରୋଗ୍ରାମ୍ ହେଇସାରିଛି। ପ୍ରତି ସୋସାଇଟିରେ ସ୍ୱଚ୍ଛତା ପାଇଁ ସମସ୍ତ ପ୍ରକାର ପ୍ରତିବନ୍ଧ ରହିତ ସମସ୍ତ ଧାନ କିଣାକିଣି କାର୍ଯ୍ୟ କରାହେବ। ତ ଏଥିପାଇଁ ମଧ୍ୟ ବହୁତ ଚାଷୀମାନଙ୍କୁ ମଧ୍ୟମକାଳୀନ ଋଣ ମଧ୍ୟ ଯୋଗାଇ ଦିଆହେଉଛି, ଯେଉଁଟାକି ମତ୍ସ୍ୟ କରିବା ପାଇଁ ତଥା ଗାଈ ଗୋରୁ ଚାଷ କରିବା ପାଇଁ ତଥା ଉଦ୍ୟୋଗ ଉଦ୍ୟାନ ପାଇଁ, ଫୁଲ ବଗିଚା ପାଇଁ ସମସ୍ତ ପ୍ରକାର ସୁବିଧା ଯେଉଁଟାକୁ ଆମ ଲାଇନ୍ ଡିପାର୍ଟମେଣ୍ଟ ଅଛି, ସମସ୍ତଙ୍କ ମାଧ୍ୟମରେ ଯୋଗାଇ ଦିଆହେଉଛି।
ଆମେ ଏଥିରେ ଆମ ସମସ୍ତ ଡିପାର୍ଟମେଣ୍ଟ ଲାଇନ୍ର ଜିଲ୍ଲାର ସମସ୍ତ ଅଫିସର, ଆମର ଜିଲ୍ଲାପାଳ ବି ମୁଖ୍ୟ ଅତିଥି ସେ ବି ଅଛନ୍ତି। ତା ସଙ୍ଗେ ସଙ୍ଗେ ଆମର ARCS madam ଯିଏ ପ୍ରାଚିତା ଜେନା, ସେ ମଧ୍ୟ ଅଛନ୍ତି। ଆମର ସମବାୟ ଯେଉଁ ଚାଷୀ, କୃଷି ଓ କୃଷକର ଉନ୍ନତି ପାଇଁ ତା'ର ସର୍ବଦା କାର୍ଯ୍ୟ କରିଅଛି। ସେ କୃଷକମାନଙ୍କୁ ବିଭିନ୍ନ ପ୍ରକାର ଚାଷ ଋଣ ଏବଂ ସେ କୃଷି ଯନ୍ତ୍ରପାତି ଯେଉଁ ଆବଶ୍ୟକୀୟ ତା ପାଇଁ ଋଣ ପ୍ରଦାନ କରୁଅଛି। ଆମ ସମବାୟ ସମିତିମାନେ ବର୍ତ୍ତମାନ ମୋ ସେବା କେନ୍ଦ୍ର ଏବଂ ସାଧାରଣ ସେବା କେନ୍ଦ୍ର ଇତ୍ୟାଦି କାର୍ଯ୍ୟ କରୁଛି। ବର୍ତ୍ତମାନ ସମବାୟ ସମିତି ଗୁଡ଼ିକୁ ବହୁମୁଖୀ ସମବାୟ ସମିତିରେ ପରିଣତ କରିବା ପାଇଁ ସରକାର ଧ୍ୟାନ ଦେଉଛନ୍ତି। ସେଥିପାଇଁ ସମସ୍ତ ପ୍ୟାକ୍ସ ଯେଉଁ ଆମର ଥିଲା, ସେ କେମିତି ସମସ୍ତ ସେବା କୃଷକମାନଙ୍କୁ ଯୋଗାଇ ଦେଇପାରିବ ତାଙ୍କ ଘର ପାଖରେ, ତାହା ବି ସରକାର ଧାର୍ଯ୍ୟ କରିଛନ୍ତି।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।